କାର୍ତ୍ତିକ ହଉ କିମ୍ବା ମାର୍ଗଶିର ମାସ, ଶାଗ ଭଜା ସବୁ ଖାଦ୍ୟ ସହିତ ବହୁତ ବଢ଼ିଆ ଲାଗେ। ଏଇ ଶାଗ ଖରଡ଼ା ଭଜାଟି ବିନା ପିଆଜ ରସୁଣ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣ ମାର୍ଗଶିର ମାସ ଗୁରୁବାର ହଉ କିମ୍ବା କୌଣସି ପୂଜା ପର୍ବରେ ଆପଣ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ। ଆଉ ୟା ଦେହରେ ଗୋଟେ ସିକ୍ରେଟ ମସଲା ବି ପକେଇଛି, ଯେଉଁଟାକି ମୋ ବୋଉଙ୍କର ରେସିପି, ଯାହାଦ୍ୱାରା କି ଏଇ ମସଲା ପକାଇଲା ପରେ ଶାଗ ଭଜାଟି ପୁରା ମନ୍ଦିର ଭଳି ସ୍ୱାଦ ଲାଗେ। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଶାଗ ଖରଡ଼ା ଭଜା ନେଇକି ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କୋଶଳା ଶାଗ ଗୋଟେ ବିଡ଼ା ଆଣିଛି, ତାକୁ ଧୋଇକି ଜାଲିରେ ଛାଣିକି ରଖିଛି ଆଉ ତା ପାଣି ନିଗାଡ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଛନଛନିଆ ଶାଗ ହେଇଛି। ତାକୁ ଏବେ କାଟିକି ଛୋଟ ଛୋଟ କରିଦେଲି। ତ ଏବେ ମୁଁ କ'ଣ କରୁଛି, ଗୋଟେ ପ୍ୟାନ୍ ବସେଇଛି ଗରମ କରିବା ପାଇଁ। ତ ସେଇ ପ୍ୟାନ୍ରେ ମୁଁ 2ଟି ବଡ଼ ଚାମଚ ଗୁଆ ଘିଅ ପକାଉଛି, କାରଣ ଏଇ ଶାଗ ଭଜାଟି ମୁଁ ପୁରା ଘିଅରେ ପ୍ରସ୍ତୁତ କରିବି, ମନ୍ଦିରର ଟେଷ୍ଟ ଆସିବ। ତ ଘିଅ ଟିକେ ଗରମ ହେଇଗଲାଣି। ଏବେ ମୋ ପାଖରେ ଅଛି କିଛିଟା ବଡ଼ି। ତ ସେଇ ବଡ଼ିକୁ ପ୍ରଥମେ ଆମେ ଲାଲ ଲାଲ କରି ଭାଜିଦେବା। ତ ଦେଖନ୍ତୁ, ବଡ଼ିକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଉଛି ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ବଡ଼ିଟି ଭାଜି ହେଇଗଲା। ଏବେ ମୁଁ 2ଟି ବଡ଼ ଚାମଚ ସେଇ ପ୍ୟାନ୍ରେ କ'ଣ କରୁଛି, ବଡ଼ିକୁ କାଢ଼ିକି ଘିଅ ଦେଉଛି। ଘିଅ ସାମାନ୍ୟ ଗରମ ହେଇଗଲା ପରେ ମୁଁ ଏବେ ତା ଦେହରେ ବାଇଗଣ ଦେଉଛି। ବାଇଗଣ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରି କାଟିଛି ବାଇଗଣ, ଆଉ ତାପରେ କଖାରୁ ଦେଇକି ତାକୁ ମୁଁ କ'ଣ କରୁଛି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। କଖାରୁ ଆଉ ବାଇଗଣ ଟିକେ ସିଝିବା ପାଇଁ ମୁଁ କ'ଣ କରୁଛି, ଉପରେ ସାମାନ୍ୟ ଲୁଣ ପକାଉଛି। ତ ୟାଦ୍ୱାରା କ'ଣ ହେବ ନା, ବାଇଗଣ ଆଉ କଖାରୁ ସିଝିଯିବ। ତ ଏବେ ଦେଖନ୍ତୁ, ମୁଁ ଲୁଣ ଟିକେ ପକାଇକି ତାକୁ ଭାଜୁଛି। ଏବେ ଅଧା ଅଧା ଭାଜି ହେଇସାରିଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଶାଗ ପକାଇବା। ଶାଗରେ ପ୍ରଚୁର ପାଣି ବାହାରେ, ତ ଶାଗ ଆପଣ ଖୋଲା କରିକି ଭାଜିବେ। ଆଉ ତାପରେ ଏଇ ଶାଗ ପକାଇ ସାରିଲା ପରେ ହିଁ ଆପଣ କ'ଣ କରିବେ ନା, ତାକୁ ଏପଟ ସେପଟ କରିଦେବେ, ତ ଯାହାଦ୍ୱାରା କି ଆମର ଯେଉଁ ବାଇଗଣ ଆଉ କଖାରୁ ସେ ବି ଭଲ ଭାବରେ ସିଝିଯିବ। ଶାଗରୁ ତ ବହୁତ ପାଣି ବାହାରିବ। ତ ଏଇପରି ଭାବରେ ଏପଟ ସେପଟ କରିକି ୟାକୁ ଭାଜୁଥିବେ। ତ ଦେଖନ୍ତୁ, ଏବେ ଶାଗ ତ ନରମି ଆସିଲାଣି। ତ ଏବେ ମୁଁ ଟିକେ ଲୁଣ ପକାଉଛି। ପ୍ରଥମରୁ ଆମେ ଲୁଣ ପକାଇଛେ ଅଳ୍ପ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭାଜି ଦେଉଛି। ତ ଶାଗର ଭଜା ଆମର ରେଡ଼ି ହେଇ ଆସିଲାଣି। ତ ପ୍ରଥମେ ଆମେ ଯେଉଁ ବଡ଼ିକୁ ଭାଜିଥିଲେ, ସେ ବଡ଼ିକୁ ଆମେ ଚୁରିକି ରଖିଦେବା ଏଇ ସମୟରେ। ତ ଦେଖନ୍ତୁ, ନଡ଼ିଆ କୋରିକି ରଖିଛେ ଆମେ। ଏବେ ନଡ଼ିଆ କ'ଣ କରିବା ନା, ଏଥିରେ ପକାଇବା। ଶାଗ ଖରଡ଼ା ଭଜା ଆଉ ତା ବି ବିନା ପିଆଜ ରସୁଣ ଯଦି ହେଉଥିବ ନା, ତାହେଲେ ନଡ଼ିଆ ଟିକେ ପକାଇଦେଲେ ୟାର ସ୍ୱାଦ ଦ୍ୱିଗୁଣ ହେଇଯିବ, ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ଏବେ ନଡ଼ିଆ ପକାଇ ଭାଜି ସାରିଲା ପରେ ଇଏ କେତେ ବଢ଼ିଆ ଦେଖାଯାଉଛି। ଏବେ ତା ଦେହରେ ମୁଁ ଅଳ୍ପ ଟିକେ ଚିନି ପକାଉଛି। ଚିନି ଆପଣଙ୍କର ପୁରା ଅପସନାଲ୍, କିନ୍ତୁ ଚିନି ପକାଇଲେ ବହୁତ ବଢ଼ିଆ ଲାଗେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ସିକ୍ରେଟ ମସଲା ମୋ ବୋଉଙ୍କର ଦେଖାଉଛି, ଯେଉଁଥିରେ କି ମୁଁ ନେଇଛି ଗୋଟେ ଛୋଟ ଡାଲଚିନି ଆଉ ଚାରୋଟି ଗୋଲମରିଚ, ଯାହାକୁ କି ମୁଁ ଗୁଣ୍ଡ କରିକି ୟା ଦେହରେ ପକାଇ ଦେଉଛି। ଆଉ ଏଇ ଡାଲଚିନି ଆଉ ଗୋଲମରିଚର ଗୁଣ୍ଡ ପକାଇ ସାରିଲା ପରେ ୟା ଦେହରେ ମୁଁ ପକାଉଛି ଜିରା ଲଙ୍କା ଗୁଣ୍ଡ। ଏହା ହେଉଛି ମୋ ବୋଉଙ୍କର ସିକ୍ରେଟ ମସଲା, ଯାହାଦ୍ୱାରା କି ଶାଗ ବହୁତ ବଢ଼ିଆ ଲାଗେ ଆଉ ବହୁତ ମନ୍ଦିର ଭଳିଆ ବାସ୍ନା ହୁଏ। ଯେତେବେଳେ ଆପଣ ଏମିତି ପକାଇକି କରିବେ ନା, ଦେଖିବେ ଏ ଖରଡ଼ା ଭଜାଟି ତା'ର ଟେଷ୍ଟ ଆହୁରି ବଢ଼େଇ ଦିଏ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ସାରିଲିଣି। ଏବେ ଇଏ ପୁରା ରେଡ଼ି ହେଇ ଆସିଲାଣି ଆମ ଖରଡ଼ା ଭଜା। ଏବେ ମୁଁ କ'ଣ କରୁଛି ନା, ବଡ଼ିକୁ ଯେଉଁ ଚୁରିକି ରଖିଥିଲି, ସେ ବଡ଼ି ପକାଇ ଦେଉଛି। ତ ଇଏ ଆମର ପୁରା ରେଡ଼ି ହେଇଗଲା। ବଡ଼ିକୁ ପକାଇକି ମିଶାଇ ସାରିଲା ପରେ ଆପଣ ଅଳ୍ପ ଟିକେ ବଡ଼ି ଆଉ ନଡ଼ିଆ ବି ରଖିଦେବେ, ଲାଷ୍ଟକୁ ଆମେ ଯେତେବେଳେ ଗାର୍ନିସ୍ କରିବା ଦେଖିବାକୁ ସୁନ୍ଦର ହେବ। ତ ଏବେ ଚାଲନ୍ତୁ, ୟା ଦେହରେ ଗୋଟେ ବଢ଼ିଆ ଭାବରେ ଆମେ ଛୁଙ୍କ ଦେବା। ଇଏ ତ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଶାଗକୁ ଗୋଟେ ଜାଗାରେ କାଢ଼ି ଦେଇ ଏବେ ପ୍ୟାନ୍ରେ ଦେଉଛି ଗୋଟେ ଚାମଚ ଘିଅ। ଘିଅ ସାମାନ୍ୟ ଗରମ ହେଇସାରିଲା ପରେ ମୁଁ ତା ଦେହରେ ଦେଉଛି ଜିରା, ଆଉ ଜିରା ପରେ ମୁଁ ଦେଉଛି ଶୁଖିଲା ଲଙ୍କା, ଯାହାର ବାସ୍ନା ବହୁତ ବଢ଼ିଆ ହେବ। ତ ଏବେ ମୁଁ ଦେଉଛି ତା ଦେହରେ ହେଙ୍ଗୁ। ହେଙ୍ଗୁ ଦେଖନ୍ତୁ, ମୁଁ ଏମିତି 1/4 ସ୍ପୁନ୍ ଦେଇସାରିଲା ପରେ ତାକୁ ଆମେ ହାଲକା ଭାଜିଦେବା। ବେଶୀ ସମୟ ଭାଜିଲେ କ'ଣ ହେବ ନା, ହେଙ୍ଗୁ ପୋଡ଼ିଯିବ, ଜମା ବି ଭଲ ଲାଗିବନି। ତ ଏବେ କ'ଣ କରିବା ନା, ହେଙ୍ଗୁର ବାସ୍ନା ଆସିଗଲାଣି। ତ ଏବେ ଆମେ ଯେଉଁ ଶାଗକୁ ଭାଜିକି ରଖିଥିଲେ, ତ ସେଇ ଶାଗକୁ ୟା ଦେହରେ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସିବ, ପୁରା ମନ୍ଦିର ଭଳିଆ ଲାଗିବ। ଆଉ ଖରଡ଼ା ଭଜାଟି ବହୁତ ଟେଷ୍ଟି ଲାଗୁଥିଲା ବି, ମୁଁ କରିଥିଲି, ତ ଆପଣଙ୍କ ସହିତ ମୁଁ ସେୟାର କଲି। ଆପଣ ନିଶ୍ଚୟ ଏହାକୁ ଘରେ ତିଆରି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲରେ ବହୁତ ସାରା ଶାଗର ରେସିପି ଅଛି, ଶାଗର ବରାର ରେସିପି ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଇଏ ପ୍ରସ୍ତୁତ ହେଇଗଲାଣି।
ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, ଆହୁରି ବାସ୍ନା ତ ବହୁତ ବଢ଼ିଆ। ତ ଏବେ ଏହାକୁ ମୁଁ କ'ଣ କରୁଛି ନା ଗୋଟେ ମାଟି ପାତ୍ରରେ କାଢ଼ି ଦେଉଛି। ତ ଇଏ ବହୁତ ବଢ଼ିଆ ଲାଗିବ, ଯେମିତି ମନ୍ଦିରର ଟେଷ୍ଟ ଆସେ ସେଇଭଳିଆ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ରହିଲି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପିରେ। ଧନ୍ୟବାଦ।